1891 ପରଠୁ ଏପର୍ଯ୍ୟନ୍ତ ଯେତିକି ବାତ୍ୟା ହୋଇଛି, ତା ମଧ୍ୟରେ 1999 ମହାବାତ୍ୟା ସବୁଠାରୁ ବଡ଼ ଅଟେ। ସେହିପରି 2006ରେ ବାତ୍ୟା ଅଗ୍ନି ସବୁଠାରୁ ଛୋଟ ଥିଲା। 99ର ମହାବାତ୍ୟା ପରେ ଅମ୍ଫାନ ହେଉଛି ବଙ୍ଗୋପସାଗରରେ ଦ୍ୱିତୀୟ ମହାବାତ୍ୟା ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଗତ 3 ଦଶନ୍ଧି ଧରି ବିଭିନ୍ନ ବାତ୍ୟାକୁ ନେଇ ଅଧିକ ତଥ୍ୟ ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି ଯେ 1891ରୁ ଏଯାଏଁ ଯେତିକି ବାତ୍ୟା ହୋଇଛି, 1999 ସବୁଠାରୁ ବଡ଼ ବାତ୍ୟା ଥିଲା। 1999 ମହାବାତ୍ୟା 30 ଘଣ୍ଟା କାଳ ତାଣ୍ଡବ ଚଳାଇଥିଲା। 2006ରେ ତାମିଲନାଡ଼ୁ ହିଟ୍ କରିଥିବା ବାତ୍ୟା ଅଗ୍ନି ସବୁଠାରୁ ଛୋଟ ଥିଲା। ସେହିପରି 1999 ମସିହା ପରେ ଅମ୍ଫାନ ହେଉଛି ବଙ୍ଗୋପସାଗରର ଦ୍ୱିତୀୟ ମହାବାତ୍ୟା ବୋଲି ସେ କହିଥିଲେ। ଅମ୍ଫାନ ସମୁଦ୍ରରେ ହିଁ ମହାବାତ୍ୟାର ଶକ୍ତି ହ୍ରାସ ପାଇବ। ଭେରି ସିଭିୟର ସାଇକ୍ଲୋନିକ୍ ରୂପରେ ସ୍ଥଳଭାଗ ଛୁଇଁବ ଏହି ବାତ୍ୟା। ଓଡ଼ିଶାରେ ମାଡ଼ ହେବନି, ବରଂ ଓଡ଼ିଶା ଉପକୂଳ ଦେଇ ଦେଇ ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାଟିଆ ଦ୍ୱୀପ ମଧ୍ୟରେ ଥିବା ସୁନ୍ଦରବନ ପାଖାପାଖି 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ଭିତରେ ଲ୍ୟାଣ୍ଡଫଲ୍ କରିବ ମହାବାତ୍ୟା। ଏହି ସମୟରେ ସମୁଦ୍ର ଭିତରେ ପବନର ବେଗ ହେବ ଘଣ୍ଟା ପ୍ରତି 230ରୁ 240 କିଲୋମିଟର ଥିବାବେଳେ ଲ୍ୟାଣ୍ଡଫଲ୍ ସମୟରେ ବେଗ 165ରୁ 175 କିଲୋମିଟର ଏବଂ ସ୍ଥଳ ବିଶେଷରେ ଘଣ୍ଟାକୁ 185 କିଲୋମିଟର ରହିପାରେ। ତେଣୁ ପ୍ରଭାବରେ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା ଥିବା ବେଳେ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ। ଏହାର ପ୍ରଭାବରେ ଆଜିଠାରୁ ଉତ୍ତର ଓଡ଼ିଶା ଉପକୂଳରେ 55ରୁ 65 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲି ସକାଳୁ ପବନର ବେଗ 75ରୁ ଅଧିକ ରହିବ ଏବଂ 20 ତାରିଖରେ ପବନର ବେଗ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ଆଇଏମ୍ଡି ଡିଜି ପୂର୍ବାନୁମାନ କରିଛନ୍ତି। ଲ୍ୟାଣ୍ଡଫଲ୍ ବେଳେ ଉପକୂଳରେ 6 ମିଟର ଉଚ୍ଚ ଜୁଆର ଉଠିପାରେ। ବାତ୍ୟା ପ୍ରଭାବରେ କଚ୍ଚା ଘର ସମ୍ପୂର୍ଣ୍ଣ ଧୂଳିସାତ ମଧ୍ୟ ହୋଇଯାଇପାରେ।